ଆର୍ ଆମକୁ ଯଦି ବିସ୍ଥାପନ କରାଯିବା, ଆମେ ଆଉ ଫାଇଦା ନା କରୁ, ଆମେ ଆଡଜଷ୍ଟ ନା କରିପାରୁ। ତାପରେ ଇନ ଖାଲି ଇଟା ନୁହେଁ କି ଆମର ଜୀବିକା ବି ତାର ଉପରେ ନିର୍ଭର କରୁছে, ପୁରା ଫୁଲ୍ ଏନଭାୟରନମେଣ୍ଟ ନିର୍ଭର କରୁছে। ବଜାର ଅଛି, ବୁଝିଲେ କି? ମନ୍ଦିର ଅଛି, ବଡ଼ ବଜାର ଆମେ ଯାଇପାରୁ, ହସ୍ପିଟାଲ ଯାଇପାରୁ, ମଦ ପିଇବାଲେ ଭାଟି ବି ଯାଇପାରୁ, ନଦୀରେ ଗାଧି ପାରୁ, ବୁଝିପାରିଲେ କି ନି? ଏତେ ଏନଭାୟରନମେଣ୍ଟ କେହି ହାଲତ ହିଁ ନାଇଁ ଦେଇପାରୁ। ଆପଣ ଯଦି ନାଇଁ ହେବା, ଆପଣ କହୁନ୍, 10 ବରଷ ଅଟକେଇ ଦେଲେ, ସ୍କୁଲଟେ ନାଇଁ ହେଲା, ଛୁଆମାନେ ଏଚିନ୍ ଯେନ୍ ଛୁଆ ଏକ ପଢୁଛେ କେମିତି କରବା ବୋଲେ ମେଟ୍ରିକ 10 ବର୍ଷ ତ ଭ୍ୟାକେଣ୍ଟ ହେଇଯିବା ସେ। ଯଦି ଆମେ ଦୁର୍ଗାପାଲିରୁ ଆନି ପାରମୁ କା, ଟାଉନ ସ୍କୁଲ ଆନି ପାରମୁ କେନ୍ ଛୁଆକେ?
ଆଉ ଯେନ୍ ସ୍କୁଲ କଲେଜ ପଢୁଛେ, ଯାହା ସବୁ ଫେସିଲିଟି ଯାହା ଅଛି ସେନ ବି ଦିଆହେବା।
କିଛି ନାଇଁ ଦେଇପାରନ୍ ଆଜ୍ଞା। ଇମ୍ପସିବଲ, ଇମ୍ପସିବଲ ଆମେ କହୁଛୁ, ଟୋଟାଲ ଇମ୍ପସିବଲ। ଆପଣ ଦେଖୁନ୍ ଆଜ୍ଞା, କମଲି ବଜାର ଉପର ବିଦ୍ୟାଳୟ ଲେଖା ହେଇଛେ ରାମଜୀଗୁଡ଼ିରେ। କେନ୍ଟା ପ୍ଲେସ୍ ହେ, ଲୋକେସନ କେନ୍ଟା? ହେଟା କମଲି ବଜାର ହେ? ଆମର ସ୍କୁଲକେ ଉଠେଇ କରି ରାମଜୀଗୁଡ଼ିରେ ରଖାଗଲା, 200 ମିଟର ଦୂରେ।
ଆଜ ତ ଗୋଟେ ଅଙ୍ଗନବାଡ଼ି
20 ବର୍ଷ ହେଇଗଲା, 20 ନାଇଁ, କେତେ ବର୍ଷ? ହଁ, ମୋର ଦେନ୍ 25 ଇୟର୍ସ।
ଏଟା ଲଗେଇ କଥା ହବ ନା।
ହଁ, ଆମର ସ୍କୁଲକେ ସେଟା ନିଆ ଦିଆଗଲା। ଆପଣ କହିବେ ଆମେ ଆପଣ କଲେଜ ବ୍ୟବସ୍ଥା କରିବେ, ହସ୍ପିଟାଲ ବ୍ୟବସ୍ଥା କରିବେ କାଣା? ତ କମଲି ବଜାର କାଁ କରି ଲେଖିଲେ ଆଜ୍ଞା? ରାମଜୀଗୁଡ଼ି ଉପର ବିଦ୍ୟାଳୟ କହିତେ ଆମେ କମଲି ବଜାର ଛୁଆ ବି ଯିତା। ମୋର କହିବାର ମାନେ
ସେ ଇସ୍ୟୁ ବେକାର ଇସ୍ୟୁ ନାଇଁ ଲାଗା। ଯେନ୍ଟା ଭଲ କଥା ହେଲା କର। କମଲି ବଜାର ଇସ୍ୟୁ କଥା ଆମେ ଆସିଛୁ, ଏଇଟା ଦେଖ କଥା ହେଲା ଲାଗି। ତମର ଯେନ୍ଟା ଅଛି ସେଇଟା କହ ନା।
ଆମରଟା ହେଇଟା କହୁଛେ।
ହଁ ଆଜ୍ଞା, ସ୍କୁଲ କଲେଜ କଥା ପଢ଼ବା ନା ଆଜ୍ଞା। ସ୍କୁଲଟା ଛୁଆକର ଲାଇଫ ଆଜ୍ଞା, ଛୁଆକର ଲାଇଫ ପହଲା ପଢ଼ବା, ପହଲା ଛୁଆକର ଲାଇଫ କେନ୍ତା ପଢ଼ବେ, କାଣା ପଢ଼ବେ।
ନାଇଁ, ଲାଇଫ ଫାଇଫ ଇହାନ୍ ହେଟା ନା ଭାବୁନ। ହେଟା ନା ଭାବ, ଇହାନ୍ ହେଟା ନା ଭାବ। ଶୁଣ ତ, ଗୋଟେ କଥା କହିମି, ଯେତେବେଳେ ବୁଲଡୋଜର ଲଗାବେ, ଘୁନଘୁଟି ପଡ଼ାର ଗୋଟେ ଘର ଭାଙ୍ଗଲା, ଅମରି ପଡ଼ାର ଗୋଟେ ଘର ଭାଙ୍ଗବା। ସରି, ଆମର, ହଁ, ଇନୁ 10ଟା ଘର ଭାଙ୍ଗଲା, ରାୟପଡ଼ାର 10ଟା ଘର ଭାଙ୍ଗବା। ଇନୁ 10ଟା ଘର ଭାଙ୍ଗଲା, ଆମର ମାଲିବାଡ଼ିର 10ଟା ଘର ଭାଙ୍ଗବା। ପୁରା ସବୁଆଡ଼େ ଭାଙ୍ଗୁ, ଚତୁର୍ଥ ପରସେଣ୍ଟ ପୁରା ଭାଙ୍ଗୁ, ଆମେ ଛାଡ଼ିଦେମୁ ପଡ଼ା।
କି ମାସେ ଭିତରେ ଫେର ଗୋଟେ ଗୋଟେ ଘର ବନେଇ ପାରବେ। ଆପଣ ତ ଦେଖୁନ୍, ଇ ଚର୍ଚ୍ଚାଟା ହେଲା, ବର୍ଷେ ହେଇଗଲା ନା। ଇଭେନ୍ ରିସେଣ୍ଟଲି ଘର ମାନେ ତିଆରି ହଉଛି।
ହଁ, ଦେଖୁନ୍, ହେନ ବନୁଛେ ସାମ୍ନା ଥି।
ଆମର ଭିତରେ ହେନ୍ତି କାହାରି କାପାସିଟି ନାଇଁ ନ କି ଆଜି ଯଦି ଘରଟେ ବନେଇ ଭାଙ୍ଗିଦେବା, ବର୍ଷେ ଭିତରେ କି 2 ବରଷ ଭିତରେ କି 5 ବରଷ ଭିତରେ ନା ବନେଇ ପାରବେ, ଚ୍ୟାଲେଞ୍ଜ ଦେବି।
କିଏ ନା ବନେଇ ପାରନ୍ତା?
କାହାରି କାପାସିଟି ନାଇଁ।
ନାଇଁ। ଏ ଝୁପଡ଼ି ଆମର ଲାଗି ଠିକ୍ ଅଛି।
ଫ୍ରି ଦଉଛେ ଗରିବକୁ, ଆପଣ ପାଠ ପଢଉଛନ୍, ଫ୍ରି ଦଉଛନ୍ ହେନ୍ତା।
ଆପଣ ଖାଲି ଲିଖି କରିଦଉନ୍, ଲିଖିତ ଆକାରରେ ଦଉନ୍ ସବୁ।
2,30,000।
ଆପଣ ସବୁ ଜିନିଷ ଲିଖିତ ଆକାରରେ ଦଉନ୍।
ହଁ।
ଏକ୍ଜାକ୍ଟ ଘର ବନେଇ ପାରବେ। ଏକ୍ଜାକ୍ଟ ଘର, ଏକ୍ଜାକ୍ଟ ଏନଭାୟରନମେଣ୍ଟ ଦେଇ ପାରବେ, ଠିକ୍ ଅଛି।
ଗୋଟେ କଥା କରୁନ୍, ବମ୍ ପକେଇନୁ, ସବ୍ ପୁରା ମରିମୁ, ଆପଣ ବି ଶାନ୍ତି, ଆମେ ବି ଶାନ୍ତି। ସଲ୍ୟୁସନ୍ ଇଟା।
କମିଶନର ସାର୍, ଲାଷ୍ଟ ଗୋଟେ ଜିନିଷ କହୁଛେ, ଯଦି ସବୁଆଡ଼େ ସମାନ ହିସାବେ ଯିବା, ଚତୁଃପାର୍ଶ୍ୱର ସମାନ ସମ୍ପ୍ରସାରଣ ହେବା, ବୋଇଲେ ଚତୁଃପାର୍ଶ୍ୱର ସମ୍ପ୍ରସାରଣ ହେବା ବୋଇଲେ ହେବା, ନହେଲେ ପଶ୍ଚିମ ଓଡ଼ିଶାର ସବୁ ଗଣାପଡ଼ା ଗୋଟେ ଜାଗାରେ ଅନଶନରେ ବସିବ।
ହଁ। ହଁ।
ନହେଲେ ଘର କେତେବେଲେ ନା ହେଲା, ଏଇଟା ହଉଛି ଲାଷ୍ଟ।
ସବୁ ଗଣାପଡ଼ା। ନାଇଁ ଛାଡ଼ ହେଟା। ଆଉ କାମ ବି ଅଗର ମନ୍ଦିରର ବିକାଶ ଲାଗି କାମ ବି ହେବା, ମନ୍ଦିରର ବିକାଶ ଲାଗି ଅଗର କାମ ବି ହେବା ଆଜ୍ଞା, ତ ମନ୍ଦିରରୁ ହିଁ ଆରମ୍ଭ ହେବା, ହେନ ହିଁ ଆରମ୍ଭ ହେବା। ବେଶ, 500 ମିଟର ଦୂର ନାଇଁ ହୁଏ, ହେନ ହିଁ ପାଖୁ ଆରମ୍ଭ କରୁ। ବେଶ।
ୱାର୍ଲଡ ଫେମସ ମନ୍ଦିର ଆଜ୍ଞା ପୁରୀ ମନ୍ଦିର।
ସେନ ତ
ଯାହାର ଢାଞ୍ଚାରେ ଆମକୁ କିଛି ତାମାନେ ହେନ୍ତେ କିଛି କରବାର ଯୋଜନା ଅଛି। ଶୁଣ ନା ଆଜ୍ଞା, ରିକ୍ୱେଷ୍ଟ କରୁଛି, ପଦେ ଶୁଣନ୍ତୁ।
ବାହାରୁ ଆରମ୍ଭ ହଉ।
ଆମର ପୁରୀ ମନ୍ଦିର ଢାଞ୍ଚାରେ କିଛି କରବାର ଅଛି। ସେନ ଯଦି 70 ମିଟର ରେଡିୟସରେ ଯଦି କାର୍ଯ୍ୟ ହେଇଗଲା, ହେଲା ଯେ ଆଜ୍ଞା ପୁରା 1 କିଲୋମିଟର।
ହ୍ୟାଲୋ।
500, ହଁ, 500 ମିଟର।
ଯଦି ସେ ୱାର୍ଲଡ ଫେମସ
ନା, ଆଜ୍ଞା, ରାଜନୀତି ପଶିଗଲା, ଏଟା ଉପର ଅର୍ଡର ନା ଆସି।
ହଁ, ଦେଖୁନ୍ ଆମର ଇଣ୍ଡିଆ କି ନାଇଁ ଦାଦା?
ନାଇଁ ଆସି ଉପର ଅର୍ଡର।
ଇଣ୍ଡିଆରେ
ଆପଣ କାଣା କହୁଛନ୍? ନୋଟିସ ଦେଖିତେ ଉପର ଅର୍ଡର ହେଇଥିଲେ।
ସେନ 70 ମିଟର ହେଇଯାଉଛେ, ଆପଣ ସମଲେଇ ମନ୍ଦିରକେ କାଁ କିଲୋମିଟର?
ଠିକ୍ ଅଛି, ମାନେ ରହିଯାଇଛନ୍ତି।
କଣ ନାଇଁ?
ବୋଲେ ତମେ ଶୁଣୁଥ, ହେଁ, ମୁଇଁ ରଖିଦେଉଛେ, ହେଁ।
ଏଇଟା ଉପଯୁକ୍ତ ଇଏ ନୁହେଁ ସେ ଡିସ୍କସନ୍ କରଲେ। ତମେ ଛିଡ଼ା ହେଇଛ, ଆମେ ଛିଡ଼ା ହେଇଛୁ। ବାତାବରଣ ଅଛି, ଆମେ ବସିବା ଗୋଟେ ସନ୍ଧ୍ୟାବେଳେ ଯଦି ହେବା, ଆମେ ତମର 10 ଜଣ ପବ୍ଲିକ ବାହାର।
ଫୋନ କରବା ଲାଗି।
ବାବୁ, ଟିକେ ମୁଁ ପଛେ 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 କରୁଛେ।
ତମେ ତମ 10 ଲୋକ ପ୍ରତିନିଧି।
ହଁ, ସବୁ ସୁଟିଂ କରା।
ସବୁ କଥା ଡିସ୍କସନ୍ ସମାଧାନ ହେବା। ଶୁଣ ତ ମୋର କଥା, ସମାଧାନ ସବୁ ହେଲା। ଗୋଟେ ଜାଗାରେ ଅଛନ୍ତି, ସମାଧାନ ହେବ, ସବୁ ସମାଧାନ ହେବା।
ତମର ଯେନ୍ଟା ଅଭିଯୋଗ ଅଛି, ତମ ଅଭିମାନ ଅଛି, ସେଟା କହିବ। ଏଇଟା ଶୁଣ।
ଆଇଥିଲେ ଆଜ୍ଞା, ଆଇଥିଲେ। ହଁ, ଠିକ ଅଛି। କିଏ ଆମର ଆଇଥିଲେ ଯେନ୍ ସର୍ଭେ କରି, ସେଦିନ ତ କହିଥିଲୁ ଆଜ୍ଞା କି ଆପଣ ଆଜି ଯାଉ ଆଉ କଲେକ୍ଟର ଆଜ୍ଞା ସେ ଆମର ମିଟିଂ ଗୋଟେ ଫିକ୍ସ କରିବେ ବୋଲି କହିଥିଲୁ। କାଇଁ ସେଟା ତ ନାଇଁ ହେଲା। ଆମେ ସର୍ଭେ କହିଥିଲୁ।
ଆପଣ ସର୍ଭେର କଥା କହିଲେ, ସେଦିନ ପଇସା କାହିଁ ଆଇଛନ୍ ଆମେ ନାଇଁ ଜାନି ବୋଇଲେ। ସର୍ଭେ ତ କରି ଆଇଛନ୍, କାହିଁ ଥିଲେ ଆପଣ ନାଇଁ ଜାନି?
କିଛି କିଏ ପଠେଇଛେ କିଛି।
ରହ, ଟିକେ ରହ। ଏ ୱାର୍ଡ କାହିଁ କହିଛୁ ଆମେ ନାଇଁ ଜାନି। ଆପଣ ଯଦି ସର୍ଭେ କରିବେ ଘୁନଘୁଟି ପଡ଼ା ଆଜ୍ଞା କାହିଁ ଥିଲେ ନାଇଁ ଜାନି ତ କାହିଁ ସର୍ଭେ କରି ଆଇବେ?
ନାଇଁ ଜାନି କହିଲେ।
ହଁ, ସାମ୍ନା କରି ଆଜ୍ଞା କହିଛନ୍ ପଚାର।
ସେ ଆଜ୍ଞା ଯେନେ ପଛାଡ଼େ ଯେନ୍ ସୁଟିଂ
କଥା ଆମର କଥା ମିଲছে ନାଇଁ କେଁ? ହେନ୍ତା କହିଲେ ଆପଣ ମନା କହିଲେ।
ଠିକ ଅଛି।
ବେଶୀ ଲୋକ ଥିବେ ବୋଲେ କହିନଥିବେ, ସେଟା ତମେ ଧର।
ନାଇଁ ଆଜ୍ଞା, ହେନ୍ତା କାହିଁ କହିଯିବେ? ଆପଣ ଜାଣିଥିଲେ କି ଇହାଦେ।